ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାର ଗୃହର ନେତା ସାରା ଓଡ଼ିଶା ଭ୍ରମଣରେ ଯାଉଛନ୍ତି ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ସମ୍ମୁଖରେ ପଞ୍ଚାୟତ ପୌର ନିର୍ବାଚନ ଉଦ୍ଦେଶ୍ୟରେ ସେ ବୁଲୁଥିବା ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯାହାକୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ ଦିନେ ହେଲେ ଗୃହକୁ ଆସିଲେ ନାହିଁ। ବହୁତ ସମ୍ବେଦନଶୀଳ କଥା ଆଲୋଚନା କରିବା ପାଇଁ ଥିବା ସମୟରେ ଗୃହକୁ ବନ୍ଦ କରିଦିଆହେଲା ଏବଂ କୌଣସି ପ୍ରକାର ପ୍ରଚେଷ୍ଟା ଗୃହର ନେତା କଲେ ନାହିଁ ଗୃହ ଚାଲିବା ପାଇଁ କିମ୍ବା ନିଜେ ଗୃହକୁ ଆସିଲେ ନାହିଁ। ସେଥିପାଇଁ ଆଜି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଲୋକଙ୍କର ପ୍ରତିନିଧି ହିସାବରେ ଯେଉଁ ଗୃହକୁ ସେ ଅବମାନନା କରିଛନ୍ତି, ଅପମାନିତ କରିଛନ୍ତି, ତାର ପ୍ରତିବାଦରେ ମୁଁ ଆଜି ଏ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣାରେ ବସିଛି ଏବଂ ଆଶା କରୁଛି ଗାନ୍ଧୀ ସଦ୍ବୁଦ୍ଧି ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୃହକୁ ସମ୍ମାନ ଜଣାଇବେ, ସାଧାରଣ ଜନତାଙ୍କ କଥା ଆଲୋଚନା କରିବା ପାଇଁ ଗୃହକୁ ଆସିବେ ପରବର୍ତ୍ତୀ ଅବସ୍ଥାରେ। ଦ୍ୱିତୀୟରେ, ଆମେ ଏ ଗସ୍ତକୁ ବିରୋଧ ଏଇଥିପାଇଁ କଲୁ ନାହିଁ ଯେ କଟକ ସହରର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଦେବାର ଥିଲା ଏବଂ ଉଦ୍ଘାଟନ କରିବାର ଥିଲା ଏବଂ ଆହୁରି ବହୁତ ପ୍ରକଳ୍ପ ଅଛି। ମୁଁ ଆଶା କରୁଛି ସରକାର ସଚେତନ ହେବେ କଟକ ସହର ପ୍ରତି ଏବଂ ସେ ପ୍ରକଳ୍ପ ଗୁଡ଼ାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ଆମେ ଦାବି କରୁଛୁ, ଯେଉଁଥିପାଇଁ ଆମେ ଆଜି ତାଙ୍କ ଆସିବାକୁ ବିରୋଧ କରିନାହୁଁ, କିନ୍ତୁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ପ୍ରତିବାଦ କରି ଧାରଣା ଦେଇ ତାଙ୍କ ସଭାକୁ ଆମେ ବର୍ଜନ କରିଛୁ।